ଦେଶର ଝିଅମାନଙ୍କ ଉତ୍ସବ ଭାବରେ ବଧାଇ ହୋ ବେଟି ହୁଇ ହେ ଚଳଚ୍ଚିତ୍ର ନିର୍ମାଣ କରି ୟାମିନୀ ସ୍ୱାମୀ ଆଶ୍ଚର୍ଯ୍ୟଜନକ କାମ କରିଛନ୍ତି। ଆଜି ଏହି ଚଳଚ୍ଚିତ୍ରକୁ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱରରେ ପ୍ରଦର୍ଶିତ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୋକା କଫେଠାରେ ଅପରାହ୍ନ 4ଟାରେ ଏହି ଚଳଚ୍ଚିତ୍ରର ଏକ ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଥିଲା। ଏଥିରେ ଡକ୍ଟର ଗୁରୁଜୀ କୁମାରନ ସ୍ୱାମୀ, ଡକ୍ଟର ଦେବଦତ୍ତ ସିଂଦେଓ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ, ଅନୁଶ୍ରୁତା ସିଂଦେଓ ଓ ରୋହିଣୀ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବେଟି ହୁଇ ହେ ବଧାଇ ହୋ ଯେଉଁମାନେ ପୁଅ ଏବଂ ଝିଅମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝନ୍ତି ଏବଂ ପୁଅମାନେ କିପରି ଝିଅମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତାହା ଏହି ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଚଳଚ୍ଚିତ୍ରଟି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେଉଥିବାରୁ ଅନେକ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନଙ୍କ ଦ୍ୱାରା ୟାମିନୀ ସ୍ୱାମୀଙ୍କୁ ପ୍ରଶଂସିତ କରାଯାଇଛି। ଏହା ହେଉଛି ମହିଳା ସଶକ୍ତିକରଣ ଉପରେ ଏକ ଅଦ୍ୱିତୀୟ ଚଳଚ୍ଚିତ୍ରର ନାମ। ଏହି ଚଳଚ୍ଚିତ୍ର ନିର୍ମାତା କରିଥିବା ମହିଳା ହେଉଛନ୍ତି ଜଣେ ଶକ୍ତିଶାଳୀ ମହିଳା ୟାମିନୀ ସ୍ୱାମୀ, ଯିଏକି ଚଳଚ୍ଚିତ୍ର ପାଇଁ ନିଜେ ହିଁ ଲେଖା ଏବଂ ନିର୍ଦ୍ଦେଶନା ନିଜେ ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚଳଚ୍ଚିତ୍ରର ଲେଖାରେ ଚକିତକାରୀ ସଂଳାପ ରହିଛି।
ସେକ୍ରେଟାରୀ। ଆଉ ଏ ମୁଭିଟା ଆଜି ପ୍ରିମିୟର ହେଉଛି। ମୁଭି ହେଉଛି ଝିଅମାନଙ୍କ ବିଷୟରେ, କେମିତି ଆଗ ଜମାନାରେ ଯେମିତି ଝିଅମାନଙ୍କୁ ଭ୍ରୂଣ ହତ୍ୟା ହେଉଥିଲା ଝିଅ ଜାଣିକି, ତାପରେ ଆଗକୁ ବଢ଼ିବାକୁ ବି ଦେଉନଥିଲେ, ଯଦି ବା କିଏ ଜନ୍ମ ହେଲା ତାଙ୍କୁ ସପ୍ରେସ୍ କରିକି ରଖାହେଉଥିଲା। ତ ଏଇଟା ଗୋଟେ ସୋସାଇଟିରେ ଗୋଟେ ଚେଞ୍ଜ ଆଣିବା ପାଇଁ ଏ ମୁଭିଟା ହେଇଛି, ତାକି ଲୋକମାନଙ୍କୁ କହିବା ପାଇଁ କି କେମିତି ସେ କେଉଁ କେଉଁ ହର୍ଡଲ୍ସ ପାର କରିକି ବହୁତ ଆଗକୁ ଯାଉଛନ୍ତି, ଆଉ ଗୋଟେ ସୋସିଆଲ ମେସେଜ ଦେଉଛନ୍ତି କି ଝିଅ ହେଲେ ବି ବହୁତ ଭଲ, ସେ ବହୁତ କିଛି କରିପାରିବ, ବହୁତ ଚେଞ୍ଜ ଆଣିପାରିବ, ଗୋଟେ ଚାନ୍ସ ଦିଅନ୍ତୁ ତାକୁ।
କେମିତି କ'ଣ ଲିଡ଼ିଂ ଆର୍ଟିଷ୍ଟ କେମିତି ଅଛନ୍ତି?
ଲିଡ଼ିଂ ଆର୍ଟିଷ୍ଟ ଅଛନ୍ତି ୟାସ୍ମିନ ସ୍ୱାମୀ ଅଛନ୍ତି ଆଉ ଜୟପ୍ରଦା ଜି ଅଛନ୍ତି। ଏଇ ଦୁଇ ଜଣ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି। ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ।
କେତେ ଘଣ୍ଟାର?
2 ଆୱାର୍ସର ପ୍ରପର ମୁଭି ଅଛି, କମର୍ସିଆଲ ମୁଭି, 2 ଆୱାର୍ସର ମୁଭି।
କେଉଁ କେଉଁ ଜାଗାରେ ସବୁ ସୁଟିଂ କରାହେଇଛି?
ସୁଟିଂ ଅଲ୍ ଓଭର ଇଣ୍ଡିଆ ହେଇଛି, ତ ପର୍ଟିକୁଲାରଲି କହିହେବନି, ଚାରିଆଡ଼େ ହେଇଛି, ଏଇଠି ବି ହେଇଛି, ଏଇ ଜାଗାରେ ବି ହେଇଛି। ତ ଓଭରଅଲ୍ ସବୁଆଡ଼େ ମୁଭି ସୁଟ୍ ହେଇଛି।
ନିର୍ଦ୍ଦେଶନା କିଏ ଦେଇଛନ୍ତି?
ସେ ଅଛନ୍ତି ଆମର ଗୁରୁଜୀ ସ୍ୱାମୀ ଅଛନ୍ତି, ସେ ଦେଇଛନ୍ତି।
ଯେହେତୁ ଭ୍ରୂଣ ହତ୍ୟା ମହିଳାଙ୍କୁ ନେଇକି ଏ ଯେଉଁ ଷ୍ଟୋରିଟା ହେଇଛି, କ'ଣ ମୋଟିଭ୍ ରହିଛି?
ଦେଖନ୍ତୁ, ଯାହା ବି ହେଇଛି, ଆପଣମାନେ ବି ଜାଣିଛନ୍ତି ଆଗ ଜମାନାରେ କେମିତି ଭ୍ରୂଣ ହତ୍ୟା ହେଉଥିଲା। ଆଉ ଯଦି ବା ବାଇଚାନ୍ସ କେଉଁ ଝିଅ ଜନ୍ମ ହେବ, ତ ତାକୁ ଆଗକୁ ବଢ଼ିବାକୁ ଦେଉନଥିଲେ, ରୋଷେଇ ଘରରେ ହାଣ୍ଡିଶାଳ ଭିତରେ ସେ ରହୁଥିଲେ। ବଟ୍ ଆଜିକାଲି ସେ ସବୁ ମାନେ ନ କରିକି ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ସେ ଆଗକୁ ବଢ଼ିକି ବହୁତ କିଛି ଭଲ କରିପାରିବେ। ମୁଁ ଏଇଟା କହୁନି କି ସେମାନେ ପୁଅମାନଙ୍କଠୁ ଅଧିକ, ବଟ୍ ସେମାନେ ଇକ୍ୱାଲ୍ ଅଛନ୍ତି। ତ ସେଇ ଇକ୍ୱାଲିଟି ଆଣିବା ପାଇଁ ଏ ମୁଭିଟା ହେଇଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
କେବେ ରିଲିଜ୍ ହେବ?
1st of ମେକୁ ରିଲିଜ୍ ହେଉଛି।
Thank you.